ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କ ପାଖକୁ କାଲିର ଭିଡ଼ିଓଟି ନେଇକି ଆସିପାରିନଥିଲି, କାହିଁକିନା ମୋତେ ବହୁତ ଥଣ୍ଡା ଆଉ ଜ୍ୱର ହେଇଯାଇଥିଲା। ତ ଆପଣ ସତ ମିଛ କଥା କହନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି କିଏ ଆସିଛି।
ଏ ମୁଁ ଆସିଛି।
ଡାଇରେକ୍ଟ ତୁ ଆସିନୁ। ତ ଫ୍ରେଣ୍ଡସ୍, ରେନା ଆସି ପହଞ୍ଚି ଯାଇଛି।
ମାନେ ଏଗୁଡ଼ା କ'ଣ କରିବି?
ଆପଣମାନଙ୍କୁ ତାର ଭିଡ଼ିଓ ଦେଖେଇ ପାରିନଥିଲି।
ଆମା।
ରେନା ଡାଇରେକ୍ଟ ପୁରା ଟିଫିନ୍ରୁ ହିଁ ଷ୍ଟାର୍ଟ ହେଲା ରେନାର ଭିଡ଼ିଓ ଆଜି। ତ ରେନା ଆସିଛି ଆମମାନଙ୍କ ପାଖକୁ। ଆଜି ଆମେ କରିବୁ ବଣଭୋଜି। ବଣଭୋଜିରେ ଜଏନ୍ ଦେବୁ ନା ତୋର କାମ ଅଛି ଆଜି?
ରେନୀ ପରିବା କାଟିବ, ଆମ୍ବ ଖଟା ତିଆରି କରିବ।
ଆଜି ମୋ ଫେଭରେଟ୍ ଚିଙ୍ଗୁଡ଼ି ଆସିଛି, ସେଥିପାଇଁ ମୁଁ ଆସିଛି।
ମୁଁ ମୁତିବି ଦିଏ।
ନେ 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 ନେ।
ଏ ନା ଏତେ ଜିନିଷ ଆଣି କହୁଛି ଆଣିନି।
ଏଇଟା ଖଜୁରୀ ଚକୋଲେଟ୍ ବୋଧେ।
ଭାଇ, ଏଇଠି ତ ଜଲ୍ଦି ଭାଇ ଦେ।
ମୋର ଆଉ
ଭାଇ, ମାମା ମତେ ଚୁଟି। ଭାଇ, ମତେ ଚୁଟି।
ଚିଜ ଇଏ ବଟର ରଖିଦେଲୁ ଭାଇ।
ଚିଜ ବଟର ରେ ଆମର ମିଳିଗଲା ରେ।
ଭାଇ, ଦେଖେଇଲୁ କ'ଣ କରୁଛୁ? ତ ଫ୍ରେଣ୍ଡ, ଦେଖନ୍ତୁ, ଭାଇ ରେନା ଗୋଟେ କ'ଣ ନୂଆ ଆଇଟମ୍ ଆଣିଛି, ଦେଖେଇଲୁ। ରେନା, ଏଇଟା କ'ଣ ଚକୋଲେଟ୍ ନା ମିଠା? ଓ ସରି, ଚକୋଲେଟ୍। ହଉ, ମିଲ୍କ।
बंदर बंदर क्या जाने अदरक का स्वाद।
ତ ଫ୍ରେଣ୍ଡ, ସେଇଟା ହେଉଛି ଆମର ମିଲ୍କ ବାଲା। ତୁ ବନ୍ଦର, ମୁଁ ବନ୍ଦର ଫନ୍ଦର କିଛି ନୁହଁ। ଦେଖା ବାସ୍। ତା ଦେହରେ କ'ଣ ଅଲଗା ଅଲଗା ଭାଇ ଦେଖା ତ, ମୁଁ ଆଗେ ଟ୍ରାଏ କରିବି ଗୋଟେ।
ଖାଏ, ହଁ, ଖାଇ, ହଁ, ଡାଇରେକ୍ଟ ପାଟି ପୁରେଇ ଦେବି।
ମୁଁ ଖାଇବି।
କୋଉଠି ଜାଣିପାରୁନି ସେଲୋ ଟେପ୍ କୋଉଠି ମରା ହେଇଛି।
ଯୋଉଠି ମରା ହଉ, ତୋର କ'ଣ ଗଲା?
ଖୋଲିବିନି।
ମୁଁ ଖୋଲିଦେଇ ଖାଇଦେବି ସବୁ।
ନାଇଁ,
ଖାଇବୁ।
ଗଲା, ଦିଟା ଭାଗ ଗଲା।
ଆଉ କ'ଣ ପଡ଼ିଛି ବୋଧେ? ତୁ ଆସିନା ଏବେ ନା ତ କ'ଣ କ'ଣ ପଡ଼ିଛି ତୁ ଭାବୁଛୁ କହ।
ପାଓ ଭାଜି।
ଭଲସେ ଖୋଲୁନି, ଦେଖାଉନି ତା ଦେହରେ। ନଡ଼ିଆ ରୋଲ ଏଇଟା।
ନଡ଼ିଆ ମାନେ ବଞ୍ଚେଇ ଦେବୁ, ଖାଇଦେବୁ ନିଶ୍ଚୟ।
ଭାଇ ଭାଇ, ପ୍ଲିଜ୍ ମୋର ନା ଭାଇ, ଭାଇ ପ୍ଲିଜ୍ ଭାଇ, ତମେ ଗୋଟେ ଗୋଟେ ନାନୀ ଦେଇଦିଅ, ତମେ ଏତେ ଟେନସନ୍ ହବ ନା।
ନାନୀ ନାନୀ, ହାଣି ଦେ ଡାଇରେକ୍ଟ। ଏଇଟା ଗୋଟାଏ ପୁରା ଆମର।
ଏଇଟା ନଡ଼ିଆର, ମୁଁ ଖାଇବି।
ହୁଁ।
ବୁଢ଼ା ହେଇଥିବ, କଥା କଥା ପାରିବ।
କୁକୁର ଗୁଡ଼ା କିଛି ରଖିଦଉନ।
ପାଚିଲା ପରେ ବନ୍ଦ ହେଇଛି ନା ନା।
ବାବା ଦେବି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଖୋଲି ହଉନି, ବହୁତ କଷ୍ଟରେ ଖୋଲିଲି ଏଇ ଚକୋଲେଟଟା,
ବୁଢ଼ କରିବି ହେଲା।
କାଜୁ ଚକୋଲେଟ୍। ହଁ, ମୁଁ ଖାଇବି। ହଉ, ଖୋଇଦେବୁ। ରେନ ଫ୍ରେଶ ହେଇ ଆସୁ, ଖାଇବା। ତ ଫ୍ରେଣ୍ଡ, ଇଏ ତ ଯାହା ଅଛି ୟାକୁ ତ ଦେଖିବା। ତାପରେ ଚାଲ ଆଗେ ଦେଖିବା ମାମା ରେନ ପାଇଁ କ'ଣ କ'ଣ ଆଇଟମ୍ ସବୁ କରିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡାଇରେକ୍ଟ। ରେନ ଆଇଲା ପୂର୍ବରୁ ବଢ଼ା ହେଇଗଲାଣି ମମି। ତ ରେନ ପାଇଁ ହେଇଛି ଆଜି ପଖାଳ, ଆଳୁ ଭର୍ତ୍ତା, ତ ଏଠି ପୋଟଳ ଆଳୁ ଭଜା।
ନାନୀ।
ଲେମ୍ବୁ ପଡ଼ିଛି ପଖାଳରେ।
ହଁ ଭାଇ, ତ ଏଠି ହେଉଛି, ହଁ, ଲେମ୍ବୁ ପଡ଼ିଛି ପଖାଳରେ। ତାପରେ ଏଇଟା ହେଉଛି ବିରି ବରା।
ଆଳୁ ପାଇଁ ଚିପ୍ସ ଖାଇବ।
ହଁ, ତ ଏଇଟା ସଜନା ଛୁଇଁ ଭଜା। ତାପରେ ଏଇଠି ମାମା ଯେଉଁ ପ୍ରିଙ୍ଗଲ କରୁଛି ରେନା ପାଇଁ। ଏଠି ଦେଖନ୍ତୁ କେତେ ଟେଷ୍ଟି ଆମ୍ବ ଆମ ବାଡ଼ିର। ତା ଦେହରୁ ମୁଁ ଗୋଟେ ଏଇନା ବଇନି କରିଦିଏ।
ନାନୀ।
ଓ ତ ଫ୍ରେଣ୍ଡସ୍, ଭାଇ ଏଠି ତା ପେଡ଼ି ବୋଟଲ ଧରି ବସିଲାଣି, ସିଏ ଆଉ ଛାଡ଼ିବନି ୟାକୁ। ଭାଇ, ସେଇଟା ମୋ ପାଇଁ ରଖ ନା, ମୋ ପାଇଁ ଅଧା ରଖିଥିବୁ ନା?
ମେଣ୍ଟେ ପଟା ତୁ ଅଧା ତଳେ।
ହয়তো ଯାହା ହେଲେ ମୋ ପାଇଁ ରଖିବ ଅଧା, ହେଲା। ଭାଇ ଆଉ କିଛି ରଖିବୁନି, ମୁଁ ଜାଣି ସାରିଲିଣି।
ଭାଇ।
ଦେଖନ୍ତୁ ତ ରେନା ଆମେ ଚକୋଲେଟ୍ ବେଶୀ ଭଲ ପାଉ ବୋଲି ରେନା ସବୁ ନେଇକି ଆସିଛି ଆମ ପାଇଁ।
କୋଉଠୁ ମୋର ବାଟ ଆଣିଲୁ?
ଆକ୍ଚୁଆଲି ଆପଣମାନେ ପୂର୍ବ ଥର ଦେଖିଥିଲେ, ରେନା ପୁରା ଦୋକାନ ବହି ଆଣିଥିଲା। ଆଉ ଏଥର ମାମା ବହୁତ ପାଟି କଲା ପରେ ବି ଆମେ କେତେ ଜିନିଷ ନେଇକି ଆସିଛି ନା ମମି?
ହୁଁ।
ତାକୁ ଭଲ ଲାଗେନି, ସେ ଜାଣିଛି ଆମେମାନେ ଅନେଇଥିବୁ ନା ମାମା? ମେନ୍ ହେଉଛି ଭାଇ ମାଙ୍କଡ଼। ଭାଇ, ଏଇଟା କିନ୍ତୁ ପୁରା ମୋର। ଭାଇ ପ୍ଲିଜ୍, ନାନୀ ପାଇଁ ଏତିକି ସାକ୍ରିଫାଇସ୍।
ଆଣିଦେବି ଭାଇର ମୋର ଗୋଟେ।
ହଁ, କିଏ ମନା କଲା କି ତତେ? ପାଟି ସବୁବେଳେ ଚାଲିଛି ନା।
ଭଲ।
ହଉ, ଏଇଟା ମାନେ ମୋ ଫେଭରାଇଟ୍ ହେଇଗଲା।
ମୁଁ କରିଛି।
ଓ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାନ ଝିଅ ଆସିଗଲା ବୋଲି ଆମକୁ ଆଉ ପଚାରୁନି। ଭାଇ ପଚାରୁଛି ମାମା? ଆଉ ମାମା ତତେ ପଚାରୁଛି
କଣଟା? ନା, ମୁଁ ମେନ୍ ଖାଇବାକୁ ଯାଇନି, ସେଥିପାଇଁ ପଚାରିଲି।
ନା?
ସେ ଖାଇସାରୁ ତୁ ଖାଇବୁ।
ହେ ଭାଇ, ଆଗରୁ କେତେ ମତେ ମୋ ତମମାନଙ୍କୁ ହଟେଇକି ମତେ ପଚାରୁଥିଲା, ଏବେ ଦେଖ ଆଉ ଗୋଟେ ଝିଅ ଆସିଲା ବୋଲି ମତେ ଆଉ ପଚାରୁନି।
ନା।
ଭାଇ ଭଉଣୀ ସେତେବେଳେ ନା ଆମ।
ଭାଇ, ତୁ ଟିକେ ଅତି ସିରିୟସ୍ ନେଇଗଲୁ, ଏତେ କମେଇଦେ ଟିକେ।
ଆଚ୍ଛା, ପଢିବା।
ହଁ, ପୁଣି ଆଉ ଆରମ୍ଭ କରୁଛି, ହେଲା।
ଦେଖ, ଖାଇବାକୁ ଯିବି ମାମା ଦେଖିବ।
ହଉ ଦେଖିଆ ଯା।
ରସ ଖାଇସାରୁ।
ଲାଜ ତ, ମୁଁ ଲାଜ।
ଇଏ ନା ମାମା କହିଲେ କାହିଁକି ମୁଁ ଜଷ୍ଟ ଏତେ ଜିନିଷ ଖାଇଛି, ମୋ ଫୁଡ ପଏଜନ ନ ହେଇଛି ସେଥିପାଇଁ କହିଲି।
କି ଲାଜ ତ ମୁଁ ସତରେ।
ମୁଁ କାହିଁ ଏତେ କଥା ଶୁଣିବାକୁ ଯିବି, ଏକୁଟିଆ କାଇଁ ଗୋଟେ ନେଇ।
କେହି କିଛି କହୁନି, ହେଇଗଲା ଅଲଗା।
କହିଲେ ମୁଁ ଏତେ କଥା ଶୁଣି ଖାଇଦା।
ଭର୍ତ୍ତା
ହଁ, ଖାଉଛି ଖାଉଛି।
ମୁଁ କହିଲି ଏତେ କଥା ଶୁଣିବାର ନାହିଁ।
ହଁ।
ଏ ସବୁଦିନ ପଡ଼ିବ, ଦିନ ଖାଇବ, ଗଲା ବେଳକୁ ଗୋଟେ ଆମ୍ବ ଖାଇଯିବ।
ହଁ, ରେନୁ ମିଠା ରେନୁ କହୁଥିଲା ବାଟ ହେଲା ଜାଣିଛ ନା ଆମ୍ବ। ମୁଁ କହିଲି ଆମ ରକ୍ତ ବୋଧେ ଯିବା।
ଘରେ କରିବା।
ହୁଁ।
ଆଜି ଚାରିଟା ଆମ୍ବ ପଡ଼ିଲା।
ହଁ ବା।
ବିଲରୁ ଗୋଟେ ଆଣିଛି।
ସତରେ ବଢିଆ।
କାଲି କଥା।
କଣ ହେଲା? ମୁଁ କହିଲି ଆମେ ଗୁପଚୁପ ଖାଇବୁ, ସେ କହିଲା କାଲି।
ମୁଁ ସେଦିନ ଗୁପଚୁପ କରିଥିଲି, ସବୁ ଆସି ମରିଗଲେ। ଯିଏ ଆସିଲା ସରିଲା ମତେ ବନେଇଥିଲୁ କଣ
ନା ଦାଦା ଖାଇବେ।
ସେଦିନ ଭାଇ ବୋଲେ ତା ପରଦିନ ପଚାରୁଛି ସେଦିନ ଗୁପଚୁପ ଅଛି।
ଆଉ ଭର୍ତ୍ତା।
ମାମା ଏଠି ବସିଛି, ଆମକୁ ଖୋଇ ଦଉଛି। ମୁଁ ମୋର ଶାନ୍ତିରେ ବସିଛି।
ନେ।
ତତେ ଖୋଇଦେଲା।
ନେ ନେ।
ସେଇଥିପାଇଁ ଜାଣିକି ଭିଡ଼ିଓ କଲିନି। ହଁ, ମୁଁ ଖାଇସାରିଲା।
ମୁଁ ଏତେ କଥା କହୁଥିଲି, ମୁଁ ଲାଷ୍ଟରେ ତୋରାଣଟା ପୁରା ପିଇଲି।
ନା।
ଗୋଟେ ପିସ୍ ଥିଲା।
ପିଠା ଲଗେଇ ଖାଉନା ରେ।
ମୁଁ ତ କଷ୍ଟ ବରା କରୁଛି, କଷ୍ଟ ପକେଇ ଏକାଥରେ ପକେଇ।
ମୁଁ ତ ପିଜା ଭାବିଛି।
ପୁଅ ତ କହିଲେ କହିଲେ ରେନାନ୍ଦେ ବେଶୀ ତେଲ ଖାଇନା, ତମେ ପିଠା ଦେଇଦେଲା।
ଏଠି last piece.
ଥମ୍ସଅପ୍ ପିଇବୁ? ନୋ ଥମ୍ସଅପ୍, ହଉ ନ ଯାଉ, ପିଠା କରିଦେବି।
ମାନେ ଏଇଟା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମ ଘର ରୁମ୍ ଭିତରେ କ'ଣ ବସିଛି। ତାକୁ ଏଇନା ଭାଇ ପୁଣି ହାତରେ କାଢୁଛି। ସତରେ ଭାଇ କାଢି ପାରିବୁ? କାଢୁ ଦେଖିବା। ଏମିତି ଡରୁଛୁ, ପୁଣି ତା ହାତ କେମିତି ମାରି ପାରୁଛୁ? କଣ ଏଇଥିରେ କାଢିବୁ? ନା, ଏଇଟା ମୋ ଦରକାର, ଏଇଟା ମୋ ଡ୍ରେସ୍। କ'ଣ କରୁଛୁ? ଏଇଟା ମୋ ଦରକାର ପାଇଁ ମୁଁ ବସିଥିଲି।
ଗୋଡ଼ ଛିଣ୍ଡିବ ନା ଟାଣିଲେ?
ନା, ଛିଣ୍ଡିବନି।
ଛିଣ୍ଡି ଦିଅ ମୋତେ।
ଦେଖନ୍ତୁ ସାହସୀ ଏଇ ସାହସୀ।
ଦେଇ ଶୋଇଲେ ଦେନାନ ଶୋଇବନି ଏଠି।
ଆଉ ନେଇଯା, ଗୋଡ଼ ଧରି ନେଇ ପଳା। ଆଉ କ'ଣ କିଛି କରିବନି, ଖାଲି ଫୁଟେଇ ଦବ ଟିକେ।
ନିଜେ ଜମ୍ପୁଛି।
ଆରେ ଇଚ୍ଛା କହିଲି ସତରେ, ନେଇଯା, ନେଇକି ପଳା। କ'ଣ କଲୁ? ମରଣ।
ତ ପିଠିରେ।
ମରଣ କଣ କଲୁ? ମରଣ କହ, ମରଣ କହ। ଫୁଟି କଣ କଲୁ? ତ ନେଇ ଚାଲ ଟିକେ, ନେଇ ମାଙ୍କଟ ସବୁ ଡରୁଛି।
ଏଇଠି ଅଛି।
ତୁ ବାହାର ପକା। ଏଇଠି ବସି ଦେଖନ୍ତୁ କେମିତି ସୁନ୍ଦର। ନହେଲେ ଭାଇ ଡଷ୍ଟବିନ୍ ଭିତରେ ବସିବ, ନେଇ ପଳା, ଡଷ୍ଟବିନ୍ ସହିତ ନେଇ ପଳା।
ମହିମା
କୁଆଡ଼େ ଯାଇଥିଲୁ କହ?
ଚାରି।
ପୁରା ଥକି ଯାଇଛି ଆଜି। କଣ ହେଇଛି?
Evening walk.
Evening walk. ଏଇଟା ତୋରି ମୁଣ୍ଡ ପାଖରେ କଣ ଥିଲା ଜାଣିଛୁ? କଣ ଥିଲା ଜାଣିଛୁ ତ? କଙ୍କି।
କଙ୍କି ବେଶୀ ନାହିଁ।
ଭାଇ ତାକୁ ହାତରେ ନେଇ ପକେଇଲା ଲୋ।
ଶୁଭମଜିତ।
ହାତରେ ଡଷ୍ଟବିନରେ ବସିଛି, ରାତିରେ ଦୋକାନରେ ବସିବ।
ଆମ କଙ୍କି ତ।
ରାତିରେ ଦୋକାନରେ ବସିବ। ଭାଇ କଣ କହି ତାକୁ ନେଲା ଜାଣିଛୁ?
ମନା କୋଉଠି କରିଥିଲା?
ଥିଲେ କିଛି ନାହିଁ ଯେ ରେନାନ ରାତିରେ ଆଉ ଶୋଇବନି।
ଶୋଇବିନି ଯେ ଶୋଇ ଦେବିନି।
କଣ ଫଟେଇଲୁ?
ମୋ ଗୋଲମରିଚ କୋଉଠି ଆଣିଛୁ? ଆଣିଲୁ, ବଢିଆ ବେଲଟା।
Wow, very nice.
ଗୋଲମରିଚ।
ଦେଖିଲୁ, ମୁଁ ଏତେ ଷ୍ଟ୍ରଙ୍ଗ ଯେ ଗୋଟେ ଇଏରେ ପକେଇ ଫାଟିଗଲା।
ତୁ ଷ୍ଟ୍ରଙ୍ଗ।
ବୁଢୀ, ଗୋଲମରିଚ କୋଉଠି ଆଣିବେ?
କୋଉଠି ଥିବ ବା।
ଆଉ ଭାଇ ଟିକେ ଗୁଣ୍ଡ କିଏ କରିବ?
ଫ୍ରିଜରେ।
ପୁରା ଛୋଟ ଗ୍ରାଇଣ୍ଡରରେ ଗୁଣ୍ଡ କଲେ ଯାଇକି ହବ, କିନ୍ତୁ ଭାଇ ଯଦି ଚାପିକି ନ ଧରିବ, ଛାଟି ହେଇଯିବ।
କରିଦବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମମି କେମିତି କରୁଛି ଏଇନା ଆମର ବେଲପଣା। ମମି, କ'ଣ ପକେଇଛୁ ସବୁ ଇନଗ୍ରିଡ଼ିଏଣ୍ଟସ୍?
ଆ ଦେହରେ ଏଇନା ଗୁଡ଼ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ, ଦହି ପଡ଼ିବ।
ମମି ପାଉଡର ଦେଖିଲେ କେମିତି ମୁହଁ ଲଗେଇଛି।
କ୍ଷୀର ପଡ଼ିବ।
ସେ ଧୁଅ ମୁହଁ ଧୋଇକି ଲଗେଇଛି ନା? ହଁ, ତୁ କ'ଣ ପକେଇବୁ? ଦହି, ଏକ୍ସେଟ୍ରା ଏକ୍ସେଟ୍ରା।
କାଲି ଆଉ ହବ, ରଖିଦେବି ଏଇଟା।
ହୁଁ, ତୋର ଥଣ୍ଡା ହେଇଯାଇଛି, ମୁଁ କଣ ସ୍ମାର୍ଟ ହେଇପାରୁନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ମୋ କଥାରେ ଯିବେନି, ମାନ୍ଦେଇ ମାନ୍ଦେଇ କଥା ହଉଛି ନା ମାମା?
ମୁଁ କେତେ ବଢ଼ିଆ ବେଲ ଆଣିଲି କହିଲେ, ମୁଁ ଯୋଉଟା ଆଣେ ତାକୁ କହିଲି ଫଟେଇକି ଦେଖା, ଯଦି ଫାଳ ହବ ସକାଳେ ଧରିକି ପହଞ୍ଚିବେ ଆଉ ଟିକେ।
ବାସନା। ତ ଚାଲାକି ହବଲୋ।
ଏମିତି କଥା କହିଲି, ମତେ ତାଙ୍କର ସବୁ ଡର ଦୋକାନୀ ମାନଙ୍କର, ଭଲ ସବୁ ଦେବେ, ଭଲ ଦେବେ, ନଦେଲେ ମୁଁ ଧରିକି ସାଙ୍ଗେ ସାଙ୍ଗେ ପହଞ୍ଚିବି, ରାଗିଯିବି। ଆଉ ସେଇଥିପାଇଁ ମୋତେ ବାଛି ବାଛିକି ଭଲ ଦେଇଛି।
ହୁଁ ହୁଁ ହୁଁ
ମୋତେ ସମସ୍ତଙ୍କୁ ଡର
ଦେଶୀ ଯୁଗାଡ଼।
ଖରାପ ଜିନିଷ ମୋତେ ଦେବେନି ମାନେ।
ବାସ୍, ସେଇଟା ହେଲା କଣ କହିଲୁ, ପାଟିରେ ଲାଗିବ। ମାମା ଏଥିପାଇଁ କହିଥିଲା ଗ୍ରାଇଣ୍ଡିଙ୍ଗ।
10 ମିନିଟ୍ ରେଷ୍ଟ ନେଇ।
ତ ଟିକେ ଫ୍ରେଣ୍ଡସ୍ ହେଇସାରୁ, ଆପଣମାନଙ୍କୁ ଦେଖାଉଛି ମାମା ଦବ।
ବଢ଼ିଆ କଲର୍ ଆସିବ।
ହଁ ବା। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ରେଡି ହେଇଗଲା ପଣା। ମମି।
ବେଲ ପାଟି କ'ଣ ହେଇଗଲା, ଏଇ ଥଣ୍ଡା ଅଛି ଲୋ।
ମାମା।
ଫ୍ରିଜ୍ ଦରକାର ନାହିଁ, ଏତେ ଥଣ୍ଡା ଠିକ୍।
ଓ, କାଲି ଦେଖ।
हम भी जिंदा है।
କେମିତି ଲାଗୁଛି କହ?
ମାମା, ଜିନ୍ଦା ଅଛୁ ମାମା। ମାମା, ଆଉ ଗୋଟେ ଗିଲାସ ମାମା।
ସାଂଘାତିକ ନା ଟେଷ୍ଟି।
ଗଲାବେଳକୁ ଦେଇଦେବୁ ଦିଟା ପିଲା।
ହଁ, ରେନା କଣ କହୁଛି? ମାମା, ରେନା କହୁଛି ଗଲା ବେଳକୁ ମତେ ଦିଟା ବେଲ ଦେଇଦେବୁ।
ଗିଲାସ ଠିକ ଗୋଲ ଭରା ପକେଇଲି।
ମତେ ତାପରେ
ମାମା, ପୁଅକୁ ଦେ।
ମାନେ ଭାଇ ସେଇଥିରେ ଦେଇ ପଡିଲା, ତା ଦେହରେ ଏଇଥିରେ।
ଏ ଶୀଘ୍ର ପିଇବ।
ନା, କାଲି କେମିତି ହେଲା କହୁଥିଲେ ସବୁ
କଣ ପକେଇଲୁ ଆଗରେ?
ଗୋଲମରିଚ।
ରହ, ମୁଁ ବି ସାରି।
ଭଲ ଲାଗୁଛି ରେ ନା?
ମେଡିକାଲ ଭଲ କରୁଥିଲେ ତ।
ଯା ଭାଇ ପିଇସା
ହଁ, ଅତି ଭଲ।
ଏଇଟା କଣଟା?
କାଲିକି ଯାଉଛି।
ଆଉ ଆମେ ପିଉନୁ।
ଆଜି କ୍ୟାନସଲ କଲା ତା।
ଆଉ ଅଛି ଦିଟା ପା।
କାଲି ବା ଦିଟା ଅଛି, ଆଉ ବେଲ।
ଏତେ କିଏ ପିଇବ ଏଇନା?
ବେଲ ରଖି ବାପା ପିଇବେ, ଛୁଆ ସବୁ ପିଇବେ ଆଉ।
ମା ବେଲ ଏଇଟାକୁ ତା ପାଇଁ ଗ୍ଲାସ ରଖିବୁ।
ହଉ, ରଖିବ। କାଲି ନେବେ, ରଖିବେ ଏ ଗ୍ଲାସ ଗ୍ଲାସ।
ନା, କ୍ୟାନସଲ ତା ଆସିବା କଥା।
ଆମେ ଗିଲାସ ରଖିବେ ନେବେ।
ଅଧ ଗ୍ଲାସ, ଅଧ ଗ୍ଲାସ।
ଆଉ ତମେ ସେ ଯୋଉ ଆମ ଜିନିଷ
ହର୍ଲିକ୍ସ ପିଇବେ ନା?
ମାମା କ୍ଷୀର ମିଶେଇ ଦେଲା ରେନା କହିଲା ବୋଲି।
ନବ ବୋଲି ଆସିଲାନି କଣ? କାଲି ଆସିବ।
ଚାର୍ଜ ନାହିଁ ବେ।
ହଁ।
ଏରେ ଭାଇ, ତୁ ଅଣ୍ଡା ଫଟେଇ ଦେଲୁ, ଛେ।
ଭାଇ, କଣ କରିବୁ ଏଇନା? ପୁଣି କହିବି।
ଏ ଗୁନା ଅଣ୍ଡାଟା ଭାଙ୍ଗିଗଲା। ନାଇଁ ନାଇଁ, ତୋ ଭାଗ ଅଣ୍ଡା ଭାଙ୍ଗିଗଲା।
କାହିଁକି ତୋ ଭାଗ ଭାଙ୍ଗ?
ଏଇଟା ଗୁନାନ ଭାଗ, ଏଇଟା ଗୁନାନ ଆମଲେଟ୍ କରିଦେ, ଏଇଟା ଆମ ପାଇଁ ଅଣ୍ଡା ସିଝା କରିଦେ, ପ୍ରୋଟିନ୍ ନେବ।
ଆଣିଛି ଅଣ୍ଡା ଆମଲେଟ୍ ନେଇକି ଆ।
ଖାଇଦେଲେନି। ଜାଣିଲୁ?
ମାମା ପାଖକୁ ଆଣିଲୁ। କଣ କହିଲୁ? କୋଉଠି ମିଳିଲା?
ମାମା ଯାଇଲେ ସୁଗନ୍ଧ ଆଗେ ନେଇ।
2 କିଲୋ, 2 କିଲୋ।
ସତରେ କିଲୋ କେତେ ଅଛି? ଆରେ ବା।
ଦେଖ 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 ତ।
ମାର୍କେଟରେ ପ୍ରାଇସ୍ ଜାଣିବ।
ରେନା, ରେନା, ରେନା। ଏନା ଖାଇବୁ ନା ଆସିଲେ? ଫ୍ରିଜ୍ ରଖିଦେବି। ତାକୁ ଫ୍ରିଜ୍ ରଖ।
କଳି କରୁଥିଲ। ଖାଇଲୁ ନା?
ଭଜା।
କଲୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ତ ମୋ କଣ୍ଠରୁ ହିଁ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଯାଇଛି, ଥଣ୍ଡା ଆଉ ଜ୍ୱର ବି। ତ ସେଥିପାଇଁ ମୁଁ ଠିକ୍ସେ ବ୍ଲଗ୍ ବନେଇ ପାରୁନି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଦେହ ପ୍ରାୟ ଭଲ ହେଇ ଆସିଲାଣି। ଆଉ ତ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାମସ୍ତି ବାଲା ଭିଡ଼ିଓ ଆସିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ଏତିକି ରହିଲି। Love you all, Jay Jagannath, bye bye.